ମୁଁ କହୁଛି, ମୁଁ ପଛେ ମରିବି, ମୋର ଗାଁ ମାନ ଗାଁ ବାସୀ ମରିବି। ତେଣୁକରି ମୁଁ ଏଇଠି ସମସ୍ତ ସାମ୍ନାରେ ଆତ୍ମଦାହ।
ଏ ଭାଇ, ଭାଇ।
ନାଇଁ, ମୁଁ ଯଦି ହବ ସମସ୍ତ ସାମ୍ନାରେ ମୁଁ ଆତ୍ମଦାହ ଦେବି। ମୁଁ ମଲା ପରେ ମୋ ଭାଇମାନଙ୍କ ପାଖକୁ ଆଗୁଆ ଯିବେ।
ମ୍ୟାମ୍, ଆମମାନଙ୍କର ପରୀକ୍ଷା ଅଛି ମ୍ୟାମ୍। ଆମ ମୋ ଭାଇମାନଙ୍କର ମଧ୍ୟ ବହୁତ ପରୀକ୍ଷା ଅଛି ମ୍ୟାମ୍। ଆମ ପରୀକ୍ଷା ସରିନି ମ୍ୟାମ୍, ଆଉ ଷ୍ଟାର୍ଟ ହେବ ଏଇ ମାର୍ଚ୍ଚ ଆଡ଼ିକି ଅଛି ମ୍ୟାମ୍। ଆମର କିଛି ସମୟ ଟାଇମ୍ ଦିଅନ୍ତୁ ମ୍ୟାମ୍, ପରୀକ୍ଷା ସରିଲା ପରେ ଆପଣ ଆମକୁ ଉଠେଇ ଦେଇପାରନ୍ତି ମ୍ୟାମ୍। ଆମର ମ୍ୟାମ୍ ପରୀକ୍ଷା ଚାଲିଛି। ଆମେ ଦେଶର ଭବିଷ୍ୟତ ନା ନାହିଁ? ସରକାର କିନ୍ତୁ ଆମମାନଙ୍କ ପ୍ରତି ଏତେ ବିଦ୍ରୋହ କାହିଁକି କରୁଛନ୍ତି? ଆମେ ଯଦି, ଆମେ ତ ଦେଶର ଭବିଷ୍ୟତ, ଆମେ ଯଦି ପରୀକ୍ଷାରେ ଭଲ ନ ରଖିପାରିବୁ, ଫେଲ୍ ଯଦି ହେଇଯିବୁ, ତାହେଲେ ଦେଶର ଭବିଷ୍ୟତ କ'ଣ ହେବ? ଆମେମାନେ ଛୋଟ ପିଲା ହିସାବରେ ଆମେ କହୁଛୁ, ଯେହେତୁ ଆମେମାନେ ବର୍ତ୍ତମାନ ଯେତିକି ସମୟ ଦରକାର ଆମମାନଙ୍କୁ, ଆମକୁ କିଛିଟା ସମୟ ଦିଅନ୍ତୁ, ଆମେ ନିଶ୍ଚୟ ଭାବରେ ବସ୍ତି ଉଠିଯିବ। ଆମେମାନେ ଖାଲି ଏତିକି ଦାବି କରୁଛୁ ମ୍ୟାମ୍। ଆମେ ପାଠ ପଢ଼ା ଅଛି ମ୍ୟାମ୍, ପରୀକ୍ଷା ଅଛି।
ଯେତେ ଅଛୁ।
21, 22, 23 କହିଲେ ଭାଙ୍ଗିବେ ବୋଲି। ଆମକୁ ବିଡିଏ ଯାଇଥିଲୁ ଆମେ ମିଟିଂ, କୃଷ୍ଣା କମିଶନର ଥିଲେ।
ଆସିକି ନବ ହେଲା 5
ଦେଢ଼ ବର୍ଷ ହେଇଗଲା, ଆମେ 3 ବର୍ଷ କାହିଁ ଆମ
ଏତେ କାହିଁ ଶାସନ ଦଉଥିଲା? କାହିଁ ଆସିଲାନି ଅଶୋକ ପଣ୍ଡା?
ଆମକୁ ଅଲରେଡି ମାରିଦିଅ।
ଭୋଟ ମାଗିଲା ବେଳେ ଭିକ ମାଗି ମାଗି ଭୋଟ ନଉଛନ୍ତି, ଦେଲା ବେଳକୁ ଦଉନାହାନ୍ତି ଏଇଟା କଣ ନ୍ୟାୟ?
ଆମେ ଯିବା ପାଇଁ ରାଜି ଅଛୁ।
ଏଇଆ କରିବୁ।
ଆମର ଘର ଭାଙ୍ଗି ଆମ ଅସୁବିଧା କହିବାରୁ ଅଶୋକ ପଣ୍ଡା କହିଲେ।
ଅଶୋକ ପଣ୍ଡାକୁ ଡାକନ୍ତୁ ଟିକେ, ଆମେ ତାକୁ ଗୋଡ଼ ଧରିକି ମାଗିବୁ।
ଅଶୋକ ପଣ୍ଡା ଶୋଇଛି।
ନାଇଁ, ସେଥିପାଇଁ ନାଇଁ, ଆପଣଙ୍କ କାମ ଆଉ ଆପଣଙ୍କ କାମ ନୁହଁ, ଆପଣଙ୍କ କାମ ନୁହଁ, ଆପଣ ଇଏ କରୁଛନ୍ତି, ବୁଝ। ହଁ, ନାଇଁ, ଆପଣ ଯଦି ସେ କଥା କହୁଛନ୍ତି, ଆପଣଙ୍କୁ ମଧ୍ୟ ଆମେ କହିଦେଉଛୁ, କାରଣ କ୍ୟାମେରା ଲାଗିଛି, ଆପଣଙ୍କୁ ମଧ୍ୟ କହୁଛୁ। ଯଦି ୱିଦାଉଟ୍ ମାନେ ଇନଫର୍ମେସନରେ ଗୋଟେ ଦିନ ପୂର୍ବରୁ ଆସିକି ଆପଣ ଭାଙ୍ଗୁଛନ୍ତି, ତା ଦେହରେ 5 ଜଣ ଆତ୍ମଦାହ କରିବେ, ରେଡ଼ି ହେଇକି ଅଛନ୍ତି। ଆପଣ ଗାଡ଼ି ଚଢ଼ାନ୍ତୁ, ତାପରେ ଦେଖିବେ। ଦେଖନ୍ତୁ, କାଲି ଇନଫର୍ମେସନ୍ ଦେଲେ, କାଲି ରାତିରେ ଖବର ଦେଇ 110ଟା ଘରକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ହଠାତ୍ ନେଲେ। ଆମେ ଆସିକି ବୁଝିଲା ବେଳକୁ ବସ୍ତି ବାସିନ୍ଦା ବି ରାଜି ଅଛନ୍ତି, ଆମେ ଉଠିଯିବୁ। ଯେହେତୁ ପରୀକ୍ଷା ଆଗରେ ସବୁ ପିଲାଙ୍କର ପରୀକ୍ଷା ଅଛି, ଏ ପରୀକ୍ଷା ସରିଲା ପରେ ସେମାନେ କମିଟମେଣ୍ଟ କରୁଛନ୍ତି ଯେ ମାସେ ଆମକୁ ମାସେ ଦେଢ଼ ମାସ ଟାଇମ୍ ଦିଅନ୍ତୁ, ଆମ ପରୀକ୍ଷା ଯେଉଁଦିନ ସରିବ ଆମେ ସେଇଦିନ ଉଠିଯିବୁ। କିନ୍ତୁ ସରକାରୀ ଅଫିସରମାନେ ତାଙ୍କ ଜିଦିରେ ଅଟଳ, ଆମେ ଆଜି ଭାଙ୍ଗିକି ଯିବୁ। ସେ ଘର ଭିତରେ କେତେ ଜଣ ଛୋଟ ଛୁଆ ଅଛନ୍ତି, 6 ମାସରୁ 3 ମାସ ଛୁଆ ଅଛନ୍ତି, 8-10 ଜଣ ଆମେ ନିଜେ ଯାଇଥିଲୁ ଏବଂ 22-23 ଜଣ ପିଲାଙ୍କର ଫ୍ୟାମିଲିରେ ପରୀକ୍ଷା ଅଛି, କିଏ ମାଟ୍ରିକ ପରୀକ୍ଷା ଦେଉଛି, କିଏ ଦଶମ ପରୀକ୍ଷା ଦେଉଛି। ସେସବୁ ସତ୍ତ୍ୱେ କହିଲା ପରେ ମଧ୍ୟ ଅତି ଅମାନୁଷିକ ଭାବରେ ଅଫିସରମାନେ ନିଷ୍ପତ୍ତି ନେଉଛନ୍ତି ଯେ ନାଇଁ, ଆଜି ଯାହା ହେଇଗଲେ ବି ଭଙ୍ଗାଯିବ। ଆମେ କହିଲୁ, ସେମାନେ କ'ଣ ଆସିଛନ୍ତି ପାକିସ୍ତାନରୁ? ତାଙ୍କ ଘର ଯଦି ଦେଢ଼ ମାସ ଟାଇମ୍ ଦିଆଯିବ, କ'ଣ ଏମିତି କ୍ଷତି ହେଇଯିବ ଯେ ସେମାନଙ୍କୁ ସମୟ ନ ଦିଆଯିବ? ତେଣୁ ଦେଢ଼ ମାସ ସମୟ ଦେବା ପାଇଁ ଆମେ ଯେଉଁ ଅନୁରୋଧ କରୁଛୁ, ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଲୋକମାନେ ତାଙ୍କ ଜୀବନ ହାରିବା ପାଇଁ ମଧ୍ୟ ରାଜରାସ୍ତାରେ ଶୋଇଛନ୍ତି। ଯଦି ଆଜି ଦେଢ଼ ମାସ ତାଙ୍କୁ ସମୟ ନ ଦିଆଯିବ, ସେମାନେ ନିଜ ଇଏରେ ପାଟିରେ ମଧ୍ୟ ସ୍ୱୀକାର କରୁଛନ୍ତି, ନିଜ ଇଏରେ ସ୍ୱୀକାର କରୁଛନ୍ତି ଯେ ଆମକୁ ଦେଢ଼ ମାସ ଦେଲେ ଆମେ ଏଠାର ଇଏ ଛାଡ଼ିଦେବୁ, ଏ ଜାଗା ଛାଡ଼ିଦେବୁ, ଆମକୁ ଯେଉଁଠି କହିବେ ଆମେ ସେଠିକି ପଳେଇବୁ। କିନ୍ତୁ ସରକାରୀ ଅଫିସରମାନେ ନିଜ ଜିଦ୍ରେ ଅଟଳ। ସେଥିପାଇଁ ସେମାନେ ଆଜି ଯେଉଁ ପ୍ରତିବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅଧିକାର, ସେମାନଙ୍କର ମୌଳିକ ଅଧିକାର ଆମେ ତାଙ୍କୁ ସାମିଲ କରୁଛୁ। ଆଜି ସେଇଥିପାଇଁ ଏଇଠି ଏହା ଆନ୍ଦୋଳନ ଚାଲିଛି।
ଆମକୁ ବିଡିଏ କହିଲା ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ କରି ସୁବୁଧିପୁରରେ ଘର ଦବ। ଅଲରେଡି 2 ବର୍ଷ 3 ବର୍ଷ ହେଲାଣି ଆମେ କମ୍ପ୍ଲିଟ୍ କରୁଛୁ। ଆଜି ରହିବ 5 ବର୍ଷର ଜିନିଷ, 5 ବର୍ଷ ହେଲା କହିଲାଣି ଉଠିବ ଉଠିବ।
ଏଇଟା ଶିରିପୁର ବସ୍ତି।